ଚାଉଳ, ଡାଲି, ତେଲ, ଆଳୁ ଯୋଉଟା ନିହାତି ଦରକାର, ସେଇଥିରେ ଆପଣମାନେ 1200 ଟଙ୍କା ଖର୍ଚ୍ଚ କଲେ। ମୋହନ ମାଝୀ କହିଲା ଏମଏଲଏ ମାନେ ସବୁଠୁ ଗରିବ, ତାଙ୍କ ଦରମା ପ୍ରଥମେ ବଢା ହବ। ତ ଯେମିତି ବିଧାନସଭା ବସିଲା, ଆପଣମାନେ ଲଢେଇ କରିବାକୁ ଆସିଲେ, ହେଲେ କାଳେ ସରକାର ଭୁଲି ଯାଇଥିବ, ଆମେ ଟିକେ ମନେ ପକେଇଦବା। ସରକାର କଣ କହିଲେ? ଆମେ ନୂଆ ନୂଆ ଆସିଛୁ, କିଛି ଜାଣିନୁ।
ମୁଁ ଅଭିପ୍ସା ପ୍ରିୟଦର୍ଶିନୀ, ବଙ୍ଗ ଗ୍ରାମ, ହରିରାଜପୁର ସବ୍ ସେଣ୍ଟର, ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲାରୁ କହୁଛି। ଆମେ ପୂର୍ବଥର କି ଏମିତି ଆମ ଅଧିକାର ଦାବି ପାଇଁ ଆମେ ଏଠି ଆସିକି ଉପସ୍ଥିତ ହେଇଥିଲୁ। ସରକାର ସେତେବେଳେ ସନ୍ତୋଷଜନକ ଉତ୍ତର ଦେଇଥିଲେ କି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବିକୁ ଗ୍ରହଣ କରିବୁ। ତାପରେ ପ୍ରତିଶ୍ରୁତି ଦେଇକି ଉଠେଇଥିଲେ ଯେ ଆମେ ଆପଣଙ୍କ ଯେତିକି ଯେଉଁ ନ୍ୟାଯ୍ୟ ଦାବି ଅଛି 20ଟା, ନିଶ୍ଚିତ ଭାବରେ ପୂରଣ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଅଦ୍ୟାବଧି ସେସବୁ କିଛି ହସ୍ତକ୍ଷେପ କଲେ ନାହିଁ, ସବୁ କିଛି ଖଣ୍ଡନ କରିଦେଇଛନ୍ତି। ସେଇଥିପାଇଁ ଆଜି ଆମେ ଏକାଠି ହେଇକି ପୁଣି ତାଙ୍କୁ ଜବାବ ମାଗିବାକୁ ଆସୁଛୁ ଯେ ପ୍ରକୃତରେ ଆମ କଥା ସେ ଶୁଣିବେ ନା ଆମେ ଏମିତି ଅହୋରାତ୍ର ଧାରଣା ଦେବୁ। ସେଇ ଉଦ୍ଦେଶ୍ୟରେ ମୁଁ ମୋର ଗୋଟେ ସ୍ୱହସ୍ତଲିଖିତ କବିତା ପାଠ କରିବାକୁ ଯାଉଛି। ଶୀର୍ଷକ ହେଉଛି ଆଶାକର୍ମୀଙ୍କର ହକ୍ ଦିଅ। ରାଜରାସ୍ତାରେ ଜବାବ ମାଗୁଛୁ ରାଜ୍ୟ ଆଶାକର୍ମୀ ସଂଘ। ରାଜରାସ୍ତାରେ ଜବାବ ମାଗୁଛୁ ରାଜ୍ୟ ଆଶାକର୍ମୀ ସଂଘ। ହକ୍ ନଦେଲେ ଛେଦିବୁ ନିଶ୍ଚୟ ତୁମ୍ଭ ରାଜନୀତି ଅଙ୍ଗ। ଆମେ ଧରିଛୁ ସଂଗ୍ରାମୀ ମଙ୍ଗ, ଆମେ ଧରିଛୁ ସଂଗ୍ରାମୀ ମଙ୍ଗ, ଭଲରେ ଭଲରେ ମାନିନିଅ ଦାବି, ନ ଦେଖେଇ ତୁଚ୍ଛା ରଙ୍ଗ। ମୋହନ ମାଝୀ ନରେନ୍ଦ୍ର ମୋଦି, ମୋହନ ମାଝୀ ନରେନ୍ଦ୍ର ମୋଦି, ହୃଦୟରେ ଟିକେ ହେଜ, ଡବଲ ଇଞ୍ଜିନ ଗିଅରକୁ ତେଜି ଆଶାଙ୍କ ଦୁଃଖରେ ଭିଜ। ନହେଲେ କହୁଛୁ ଆଜ, ନହେଲେ କହୁଛୁ ଆଜ, ଶାସନ କଳକୁ ଅଚଳ କରିବୁ, ହୋଇ ରହିଅଛୁ ସଜ। ମାସିକ ଦରମା ପ୍ରୋତ୍ସାହନ ନୁହେଁ, ମାସିକ ଦରମା ପ୍ରୋତ୍ସାହନ ନୁହେଁ, ଦରମା ରୂପରେ ଦିଅ। 20ଟି ଦାବି ବିଚାରକୁ ନେଇ ସଠିକ ନିଷ୍ପତ୍ତି ନିଅ। ସସମ୍ମାନେ ଭେଟି ଦିଅ, ସସମ୍ମାନେ ଭେଟି ଦିଅ। ଶାସନ ଗାଦିକୁ ଭଲ ପାଅ ଯଦି ଆଜି ହିଁ ସୁଧୁରି ଯାଅ, ଆଜି ହିଁ ସୁଧୁରି ଯାଅ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ବନବାସିନୀ ମହାପାତ୍ର, CITU ନେତୃତ୍ୱ ଦାୟିତ୍ୱରେ ମୁଁ ଅଛି। ତ ଏଇ ଯେଉଁ ପୂର୍ବରୁ ଆନ୍ଦୋଳନ ହେଇଥିଲା, ଆମେ ଯେଉଁ ଦାବି ନେଇକି ଏଠିକି ଆସିଥିଲୁ, ଯେଉଁଟା ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇନଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ଆଜି ପୂରଣ ହେଇପାରିନି। ସେଥିପାଇଁ ଆଜି ଆମେ ଆସିଛୁ ପୁଣି ଥରେ। ଯେଉଁ କଥା ତମେ ଆମକୁ କହିଥିଲ ସେଇଟା କେତେ ଦୂର ଆମ ପାଇଁ ଚିନ୍ତା କରିଛ, ତାର ଫଳପ୍ରଦ କେବେ ହେଇପାରୁଛି, ସେ କଥା ବୁଝିବା ପାଇଁ ଆସିଛୁ। ଯଦି ଆମକୁ ସନ୍ତୋଷଜନକ କଥା କିଛି ମିଳିଲା, ପ୍ରତିନିଧି ମଣ୍ଡଳୀ ଯାଇଥିଲେ ଆଲୋଚନାକୁ, ଫେରିଛନ୍ତି, ସେ କ'ଣ କହୁଛନ୍ତି ଆମେ ଦେଖିବୁ। ଯଦି ସେମାନେ କହିଲେ ଆମକୁ ସନ୍ତୋଷଜନକ କଥା କିଛି କହିଲେ, ତାହେଲେ ଆମର ଏଇଠୁ ଆନ୍ଦୋଳନଟା ଭଙ୍ଗାଯିବ। ଯଦି ଆମକୁ ପେଟ ପୁରିଲା ଭଳି କଥା କିଛି ସନ୍ତୋଷଜନକ କଥା କିଛି ନ ମିଳିଲା, ତାହେଲେ ଆଗାମୀ ଦିନ ଜୋରଦାର ଲଢ଼େଇ ହେବ।
ମୋ ନାଁ ନଳିନୀ ସାହୁ, ମୁଁ ଭୁବନେଶ୍ୱର ଆଶାମାନଙ୍କ ପ୍ରେସିଡେଣ୍ଟ। ଆମର ଏଇଟା ଦ୍ୱିତୀୟ ଥର ଡବଲ ଇଞ୍ଜିନ୍ ଆସିଲା ପର ଦ୍ୱିତୀୟ ଥର ଆମର ଏଇଟା ଆନ୍ଦୋଳନ। ପ୍ରଥମ ଥର ଆନ୍ଦୋଳନ ହେଇଥିଲା 3 ମାସ ତଳେ। ଯେଉଁ ଦଫା ଯାଇଥିଲା 20 ଦଫା ଦାବି, ସେଥିରୁ ଗୋଟିଏ ଦାବି ପୂରଣ କରିନାହାନ୍ତି। ତେଣୁ ସେଥିପାଇଁ ଆମେ ଦ୍ୱିତୀୟ ଥର ପୁଣି ବସିବା ପାଇଁ ନିଷ୍ପତ୍ତି କଲୁ। ଆମ ଦାବି ପୂରଣ ହୋଇପାରିଲାନି। ଆମେ ପ୍ରୋତ୍ସାହନ ରାଶିରେ କେତେ କାମ କରିବୁ? ପ୍ରୋତ୍ସାହନ ରାଶିରେ କାମ ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ପ୍ରୋତ୍ସାହନ ରାଶିରେ ହିଁ ଆମେ କାମ କରୁଛୁ। ତେଣୁ ଗୋଟିଏ ବି ଦାବି ପୂରଣ କଲେ ନାହିଁ ସରକାର। ତ ଆମେ ସେଥିପାଇଁ ଆମେ ଦ୍ୱିତୀୟ ଥର ବସିବା ପାଇଁ ନିଷ୍ପତ୍ତି କଲୁ। ଦାବି ଥିଲା ଆମର ମାସକୁ 26,000 ଟଙ୍କା ଦରମା ଏବଂ ପେନସନ୍ ମାସକୁ 10,000 ଟଙ୍କା, ମୃତ୍ୟୁକାଳୀନ ଅବସରରେ 10 ଲକ୍ଷ ଟଙ୍କା ଏବଂ ଆମ ଯେଉଁ ଆମର ସ୍ଥାୟୀ ନିଯୁକ୍ତି କରିବା ଆଉ NHMକୁ ସ୍ଥାୟୀ କରିବା ଏବଂ ସାମାଜିକ ସୁରକ୍ଷା ଦେବା, ଏମିତି ଆମର ଇତ୍ୟାଦି ଇତ୍ୟାଦି ତା ଦେହରେ ଥିଲା। ସେଥିରୁ ସେ ଗୋଟେ ବି କାରଣ ପୂରଣ କରିନାହାନ୍ତି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଡବଲ ଇଞ୍ଜିନ୍ ଆସିଲେ, ଆମେ ଭୋଟ ଦେଲୁ। ଡବଲ ଇଞ୍ଜିନ୍ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣିଲେ ନାହିଁ। ତେଣୁ ଆମେ ପ୍ରୋତ୍ସାହନ ରାଶିରେ କେତେ କାମ କରିବୁ, କେମିତି କାମ କରିବୁ? ଘର ଦ୍ୱାର ପିଲା ଛୁଆ ଛାଡ଼ି, ଘର ଦ୍ୱାର ଛାଡ଼ି ସବୁ କଲୁ। ମନ୍ତ୍ରୀ, MLA ସମସ୍ତଙ୍କର, ଡାକ୍ତର, ବ୍ୟାଙ୍କ ମାନଙ୍କରେ ସମସ୍ତଙ୍କ ଦରମା ବଢ଼ୁଛି। ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରିବୁ, ମା ଛୁଆକୁ ବଞ୍ଚାଇବୁ, ଏଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗରେ କାମ କରିବୁ, ଲୋକଙ୍କ ପାଖରେ ନେଇ ସେବା ପହଞ୍ଚେଇବୁ, କିନ୍ତୁ ଆମ ପାଇଁ ଦରମା ନାହିଁ। ଆମେ ସେଇ ସ୍ୱେଚ୍ଛାସେବୀରେ ହିଁ କାମ କରୁଛୁ। ତେଣୁ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଆନ୍ଦୋଳନ ରହିବ। ସରକାର ଯେପର୍ଯ୍ୟନ୍ତ ଦାବି ଶୁଣୁନାହାନ୍ତି, ଆମର ଡେଲିଗେଟ୍ ଯାଇଛନ୍ତି, କ'ଣ କହୁଛନ୍ତି କିଛି ଜଣା ନାହିଁ। ଆସିଲା ପରେ ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ସରକାର ଯେପର୍ଯ୍ୟନ୍ତ ଶୁଣିଲେ ଆମେ କିଛି ଓହରିବୁ ନାହିଁ ଆନ୍ଦୋଳନ।
ନାୟକ, ମୋ ଗାଁ କେକେ ନୂଆ ଗାଁ, ଦଶପଲ୍ଲା ବ୍ଲକ, ଜିଲ୍ଲା ନୟାଗଡ଼, PSC ମଧ୍ୟଖଣ୍ଡ। ମୁଁ ଆସିଛି ଆନ୍ଦୋଳନ ବିଷୟରେ, ଆମ କିଛି ଦରମା ନ ମିଳିବା ଯୋଗୁଁ। ଆଉ ଆମେ ଯେତିକି ଖଟୁଛୁ ସେତିକି ପଇସା ପାଉଛୁ। ମାସକୁ 7,000 ବୋଲେ ସେମିତି କିଛି ମାନେ ନାହିଁ। କାମ କଲେ ପଇସା ପାଇଲୁ, କାମ ନ କଲେ ପଇସା ନାହିଁ।
ଏ ମାସରେ ପରା ଏଠି 3500 ଛାଡ଼ିକି ବାକି ତକ ପଇସା ରଖିକି ବସିଛନ୍ତି। ଏ ମାସର ପଇସା ଆମକୁ ଦେଇନାହାନ୍ତି।
ତମ ଦୟାରେ ଏଠିକି ଆସିଲୁ, ତମ ଦୟାରେ ନେଇକି ଯିବା ପାଇଁ।
ଠିକ ଅଛି, କଣ କହିବେ, କଣ ଦାବି ରଖିବେ?
ଦାବି କ'ଣ ବୋଲେ, ଆମେ ଯାହା ଖଟୁଛୁ, ଯେଉଁ ପରିଶ୍ରମ କରୁଛୁ, ଗୋଟେ PM ତାଙ୍କେ ପାଇଯାଉଛନ୍ତି 2 ଲକ୍ଷ 2.5 ଲକ୍ଷ ମାସକୁ। ଗୋଟେ ସରପଞ୍ଚ 5 ବର୍ଷ ପାଇଁ 10,000 ପାଉଛି। ଆମ 2 ଟଙ୍କା 10-12 ହଜାର ହେଲେ ମିଳୁନାହିଁ। ଆମ ପିଲା ପରିବାର ସମସ୍ତଙ୍କୁ ଛାଡ଼ିକି ଆମେ ରାତି ନାହିଁ ପାହାନ୍ତି ନାହିଁ ପେସେଣ୍ଟ ପଛରେ ଧାଇଁଲୁ କରୋନା କଟକଣା ସମୟରେ।
ଆରେ ରାତି 10ଟାରେ ଏନ୍ଏମ୍ ଦିଦି ଫୋନ କରିବେ, ଦିଦି ଆସ, ଦିଦି କଣ କରୁଛ? ଏଇ ରିପୋର୍ଟଟା କାଲି ସକାଳକୁ ଦରକାର, ଟିକେ ନିହାତି ଦିଅ ସାଙ୍ଗେ ସାଙ୍ଗେ, ନହେଲେ ତମ ପ୍ରୋତ୍ସାହନ କାଟିଦେବୁ, ତମ ପଇସା ମିଳିବନି, ଏମିତି କଥାବାର୍ତ୍ତା। ଏଇ ରିପୋର୍ଟ ଦିଅ।
ଏମିତି ଏଇ ଯେଉଁ କରୋନା କଟକଣା ଟାଇମ୍ରେ ଏମିତି କାମ କରିବାକୁ ସରକାର ଏମିତି ଦାବି ଦେଲା। ମୋ ଉପରେ ଯିଏକି ଜଣେ ପେଜ ଫୋପାଡ଼ି ଦେଲା, ତତିଲା ପେଜ ଫୋପାଡ଼ି ଦେଲା, ମୋ ମୁହଁ ପୋଡ଼ିଗଲା। 20 ମସିହା 20 ତାରିଖ 4 ମାସରେ। ସେ କଥା ହେଲେ ସରକାର କିଛି ଶୁଣିଲେ ନାହିଁ। ଆଉ ଆମେ ଯେତିକି କାମ କରୁଛୁ ସେତିକି ପଇସା ପାଉଛୁ, ଯେତିକି କାମ ନ କରୁଛୁ କିଛି ପଇସା ପାଉନୁ। କାମ ହେଉଛି ଏତିକି।
ମୋ ନାଁ ମୀନା ବେହେରା, ଖୋର୍ଦ୍ଧା ଜିଲ୍ଲା ସଭାପତି, ଚିଲିକା ବ୍ଲକ ମଧ୍ୟ ସଭାପତି। ଆମର ଆରଥରକ ଯେଉଁ ଆଗାମୀ ସରକାର ଥିଲେ, ସିଏ ଆମର 7,000 ଡିକ୍ଲାରେସନ୍ କଲେ। ଡିକ୍ଲାରେସନ୍ କରିବା ପରେ ଗୋଟିଏ ମାସର ପାଇଛୁ, ତା ପରଠୁ ବନ୍ଦ। କହୁଛନ୍ତି ଯେ ଷ୍ଟେଟ୍ରେ ପଇସା ନାହିଁ। ଯଦି ପଇସା ନାହିଁ, ଆମ ପାଇଁ ଯଦି ପଇସା ନାହିଁ, ଏବେ ଯେଉଁ MLA ଆଉ ବିଧାୟକମାନଙ୍କ ପାଇଁ ପଇସା ଆସୁଛି କୋଉଠୁ? ସେମାନେ ଯଦି ପାଇବେ 2 ଲକ୍ଷ 3 ଲକ୍ଷ, ମାନେ 5 ବର୍ଷ ପାଇଁ, 5 ବର୍ଷ ପରେ ପୁଣି ତାଙ୍କର ପୁଣି ହାଫ୍ ପେନ୍ସନ୍। ଆମେ ପୁରା ଖଟିଲୁଣି 2006ରୁ ଆସିକି ଏପର୍ଯ୍ୟନ୍ତ 18-19 ବର୍ଷ ହେଲା, ଆମ ପାଇଁ ଗୋଟେ ବୁନ୍ଦାକର ବି ଜିନିଷ ନାହିଁ। ତେଣୁକରି ଆମର ଆଜି ଦାବି ରହିଛି ଯେ ମାସକୁ 26,000 ଟଙ୍କା, ପେନ୍ସନ୍ 10,000, ତାପରେ ଆମର କଣ୍ଟିଜେନ୍ସି 10,000, ଆଉ ଅନ୍ୟାନ୍ୟ ଜିନିଷ ଏମିତି ଅଛି। ମୁଁ କହିବା କଥା, ଆମେ ଡବଲ ଇଞ୍ଜିନ୍ ସରକାର ଜଣାଇ ଦେବାକୁ ଚାହୁଁଛୁ, ଯଦି ଆମକୁ ଏଇଭଳି ଖଟେଇବେ, ଖଟାନ୍ତୁ, ଖଟେଇବାରେ କିଛି ନାହିଁ, ଆମେ କର୍ମ କରିବୁ। ମାନେ ଆମକୁ ଯଦି ସ୍ୱେଚ୍ଛାସେବୀ, ଆମେ ସ୍ୱେଚ୍ଛାସେବୀ ସେବା ଦେବୁ, କିନ୍ତୁ ପେଟକୁ ଦେଇକି ପିଠିକି ମାରିଲେ ହେବ, ପେଟକୁ ଦବନି ପିଠିକି ମାରିବ, ତାହେଲେ ଆମେ କରିବୁ କ'ଣ? ଆମେ ଏଇଠୁ ଖଟି ଖଟି ଆମର ପୁରା ରୋଗାଗ୍ରସ୍ତ ବି ଅଧେ ଦିଦି ମାନେ ହେଇଗଲେଣି ବି, ଆମେ ନିଜେ ସୁରକ୍ଷିତ ନୁହଁ। ଗୋଟେ ଭଉଣୀକି ଏବେ ବିଗତ ଦିନରେ ମାରିଦେଲେ, ତାର କିଛି ଷ୍ଟେପ୍ ନେଲେନି। ଆମର ଯେଉଁ ଗୋଟେ ଦିଦି ଡେଲିଭରି ଯାଇଥିଲା ହେଉଛି ପାରାଦୀପର, ସେ ଭଉଣୀକି ରେପ୍ କରିଦେଲେ, ତାପରେ ତାର ମଧ୍ୟ ଆମେ ତ ସୁରକ୍ଷିତ ନୁହଁ। ଆମେ ଜନସାଧାରଣ ସେବା କ'ଣ ଦେବୁ? ସୁରକ୍ଷିତ କ'ଣ ଦେବୁ? ଆମ ଉପରେ ଛାତ ନାହିଁ। ମୁଁ ଗୋଟେ ଲୋକ, ମୁଁ ଆସ୍ପାଲରେ ଅଛି, ମୋତେ ଗୋଟେ ଇନ୍ଦିରା ଆବାସ ବି ଦିଆଯାଉନି। ତମେ ଚାକିରି କରୁଛ। ଆରେ ଆମେ କି ଚାକିରି କରୁଛୁ? ଯଦି ଚାକିରି କରିଛୁ ତାହେଲେ ଆମକୁ କାହିଁ ସ୍ୱେଚ୍ଛାସେବୀ ବୋଲି କାହିଁ କହୁଛନ୍ତି? ତାପରେ ଆମକୁ ଯଦି କହୁଛନ୍ତି ରିଟାୟାରମେଣ୍ଟ, ତ ଆମେ ରିଟାୟାରମେଣ୍ଟ, ଆମେ ତ ସ୍ୱେଚ୍ଛାସେବୀ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ନୁହଁ ତ, ଆମେ କ'ଣ ପାଇଁକି ରିଟାୟାରମେଣ୍ଟ ନେବୁ? ଆମକୁ କ'ଣ ପାଇଁ ରିଟାୟାରମେଣ୍ଟ କରିବେ? ଯଦି କରିବେ ରିଟାୟାରମେଣ୍ଟ, ତାହେଲେ ଆମକୁ ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ରିଟାୟାରମେଣ୍ଟ କଲେ ଆମେ ମାନିବୁ, କିନ୍ତୁ 10,000 ଆମକୁ ପେନ୍ସନ୍ ଦିଆଯାଉ, ମାସିକ ଦରମା 26,000 ଟଙ୍କା କରାଯାଉ, ଆଉ ଯେଉଁ ଆମର ଇନସେଣ୍ଟିଭ୍ ଅଛି ଆମକୁ ଦିଆଯାଉ। ଆମର ଯେଉଁ ଶ୍ରମ କୋଡ଼ 4ଟା, ତାକୁ ବାତିଲ କରାଯାଉ। ଆମ ଉପରେ କାହିଁ ସବୁ ଜିନିଷ ଲଦା ହେଉଛି? ଆମେ କାହିଁକି ଲୋକଙ୍କର ସମ୍ମୁଖୀନ ହେବୁ? ସେଠି ମେଡ଼ିକାଲ ଗଲେ ଆମକୁ ଛିଛାକର, ଆମେ ସମ୍ମାନ ପାଉନୁ। ଯଦି ଆମେ ପଇସା କଥା ପଚାରୁଛୁ, ଏ ପଇସା ଯାଇଛି, ଏ ହେଳ ଅସାମୀ ଆମ ପାଇଁ କ'ଣ ପାଇଁ? ଏତିକି ମୁଁ ଆମ ଡବଲ ଇଞ୍ଜିନ୍ ସରକାର ଅନୁରୋଧ, ଆମ କଥା ତୁରନ୍ତ, ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଆମକୁ ତୁରନ୍ତ ଆମର ପଦକ୍ଷେପ ଦିଅନ୍ତୁ।
ହେଉଛି ରୀନା ନାୟକ, ମୁଁ କେଉଁଝର ଜିଲ୍ଲାରୁ ଆସିଛି, ସଭାନେତ୍ରୀ ଅଛି କେଉଁଝର ଜିଲ୍ଲାର। ଆଜି ଆମର ଯେଉଁ ଡିସେମ୍ବର 19 ଯେଉଁ ରାଲି ଅଛି, ଏଇଠି ଯେଉଁ ଆମର ଆଜି 17ଟା ଯେଉଁ ଇଏ କରାଯାଇଛି, 17ଟା ଦାବିକୁ ନେଇକି ଆମେ ଯେଉଁ ଏଠି ଆଜି ଆଲୋଚନା ଆନ୍ଦୋଳନକୁ ଆସିଛୁ। ତ ଆଜି ଆମେ ଯେଉଁ ଡେଲିଗେସନରେ ବି ଯାଇଥିଲୁ, ତ ସେଠି ସେ ଦେଖିକି କହିଛନ୍ତି କିଛିଟା ଇଏ କରିବା ପାଇଁ, ଆମର ବଜେଟରେ ଇଏ କରିବା ପାଇଁ ସେଇଟା ପକେଇବୁ, କିଛି ମାତ୍ରା ଯେତିକି ଆମ ସମ୍ଭବ ହେବ ସେଇଟା କରିବା ପାଇଁ ବି କହିଛନ୍ତି। ତ ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ, ଯଦି ଆମେ ଆଜି ଦୀର୍ଘ 19 ବର୍ଷ ହେଲାଣି କାମ କରିଲୁନି। ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ସ୍ଥାୟୀ ଭାବରେ ମାନ୍ୟତା ଦେଉନି। ଆମେ ସ୍ୱେଚ୍ଛାସେବୀ ଭଳିଆ କାମ କରୁଛୁ। ତ ଆମେ କାମ କରିବା ଭିତରେ ଆମର ତ ସେମିତି କିଛି ନାହିଁ। 24 ଘଣ୍ଟା ଆମର ଡ୍ୟୁଟି, ଆମର ନା ଦିନ ନା ରାତି ନା ଆମର ଛୁଟି, ଆମର ସେମିତି କିଛି ନାହିଁ। ଯଦି ଗୋଟେ ଧର ଆଜି ଆମର ଇମ୍ୟୁନାଇଜେସନ୍ ପଏଣ୍ଟଟା ଚାଲୁଛି, ଭିଏଚ୍ ମମତା ଦିବସ ହେଉଛି, ସେଥିରେ ଯଦି ଆଶା ଭଉଣୀଟେ ଯଦି ଯୋଗ ନଦେଲା ବି, ସେଥିରେ ଆମର କ'ଣ କରୁଛି ଦିଦିମାନେ ଆମର କ'ଣ କରୁଛନ୍ତି ନା ବହୁତ ମାନେ ଆଜି ତୁ କିଛି କ'ଣ ଆଶା ଭଉଣୀଟେ ସବୁଦିନ ତା ଡ୍ୟୁଟି କରିବ ବୋଲି ମାନୁଛି, ତାର ପୁଣି ସୁବିଧା ଅସୁବିଧା କିଛି ପାରିବାରିକ ପରିସ୍ଥିତି ଅଛି କି ନାହିଁ? ସେ କ'ଣ 24 ଘଣ୍ଟା ହିଁ କାମ କରୁଥିବ? ତାର ପାରିବାରିକ କିଛି ଆଉ ନାହିଁ? ତ ଯଦି ନଗଲା ଗୋଟେ ଆଶା ଭଉଣୀଟେ ଯଦି ଇମ୍ୟୁନାଇଜେସନ୍ ପଏଣ୍ଟ କିମ୍ବା ଭିଏଚ୍ ପଏଣ୍ଟ ଯଦି ଯୋଗ ନଦେଲା, ସାଙ୍ଗେ ସାଙ୍ଗେ ଦିଦି ହେଲା ସିଏଚ୍ ହେଲା ଯେଉଁମାନେ ଅଛନ୍ତି ସେମାନେ ଚାର୍ଜ କରୁଛନ୍ତି ଯେ ଆଜି ସେ ଇମ୍ୟୁନାଇଜେସନ୍ ପଏଣ୍ଟରେ ନାହିଁ କାହିଁକି, ସେ ଯୋଉଠିକି ବି ଯାଉଛି ଆଶା ଭଉଣୀଟେ କାହିଁକି ସେ ଆମକୁ କହିକି ଯାଉନି? ଆଚ୍ଛା, ଆମେ କ'ଣ ସେ ତାର ଚାକର କି ଆମେ ତାକୁ କହିକି ଯିବୁ? ତ ସେ ଆମକୁ ଧମକ ଦେଖୁଛି, ଆଜି କହିବ ଯେ ମିଟିଂରେ ତୁମେ ନ ଆସିଲେ ତୁମକୁ ଆମ ଚାକିରିରୁ ବାହାର, ତୁମକୁ ଆଶାରୁ ବାହାର କରିଦିଆଯିବ, ଆହୁରି ନୂଆ ଆଶା ସିଲେକ୍ସନ୍ କରିବୁ। ଏମିତି ଆମକୁ ଦୁନିଆ ଧମକ ଇଏ କରିକି ଆମକୁ ସମାଲୋଚନା କରିକି ବ୍ୟବହାର କରୁଛନ୍ତି ବି।
ହେଉଛି କଇଁଫିଲିଆ ସବ୍ ସେଣ୍ଟର ଦୁଆଡ଼ିଆର କାଞ୍ଚନ ହୋତା।
ଯେ କଣ ହେଇଛି, ଆପଣ ରାଜରାସ୍ତାରେ ବସିଛନ୍ତି?
ଆମେ ଯେତିକି କାମ କରୁଛୁ ଆମକୁ ସେତିକି ମିଳୁନି। ଆମର ପ୍ରୋତ୍ସାହନ ଆକାରରେ ଦେଉଛନ୍ତି। ଆମେ ଦରମା ପାଇଁ ଚାହୁଁଛୁ। ସ୍ଥାୟୀ ନିଯୁକ୍ତି ଭାବେ ନିଯୁକ୍ତି କରୁନାହାନ୍ତି। ଆମେ ଖାଲି ଖଟି ଖଟି ହାଲିଆ, କିନ୍ତୁ କାମକୁ ଚାହିଁକି ଆମକୁ ଦରମା ଦେଉନାହାନ୍ତି। ଆଉ ଏଇଥିପାଇଁ ଆମେ ଆସିଛୁ।
ଆପଣ କେତେ ବର୍ଷ କାମ କଲେଣି ଆଶାକର୍ମୀ ହିସାବରେ?
2006ରୁ।
ମତେ ଭରସା କରିକି ଆସିଥିବା ଲୋକ, ସରକାରଙ୍କ ସୁବିଧା ପାଇବା ପାଇଁ ଆସିଥିବା ଲୋକ
ଏବେ କେତେ ପାଉଛନ୍ତି ଦରମା?
7000।
ଉପଯୁକ୍ତ ସୁବିଧା ପାଉ।
ଆପଣଙ୍କର ଦାବି
ଦାବି ତ କେତେ ଅଛି, କିଏ ପୂରଣ କରିବେ ଯେ?
ସୁବିଧା ପାଇଁ, ସ୍ୱାର୍ଥ ପାଇଁ ମେଡିକାଲ ଡାକ୍ତର ନର୍ସ ସହିତ ଆଶା କର୍ମୀ ବାଡ଼ିଆ ପିଟି।
କଣ ଭାବୁଛନ୍ତି?
ଏ ଆମେ ଯେତିକି ଦାବି କରୁଛୁ ସରକାର ଶୁଣୁ ତ ନାହାନ୍ତି। ଆଉ ଦାବି କରିକିରି ଲାଭ କିଛି ହଉନି। ବିରକ୍ତ ଲାଗୁଛି। ଏଇଠି ରାଜରାସ୍ତାରେ ଖାଲି ବସିଛୁ।
ଝଗଡ଼ା କରୁଛି ତାର ବ୍ୟବସ୍ଥା।
ଆଉ ଥରେ ଆସିକି ବସିଥିଲୁ, କିନ୍ତୁ ସରକାର ଶୁଣିବାର ନାହିଁ।
ସବୁ ସୁବିଧା ଆପେ କାହିଁ ହେଇପାରୁନି?
କଣ କହିବେ ସରକାରଙ୍କୁ?
ଆମକୁ ସ୍ଥାୟୀ ନିଯୁକ୍ତି ଭାବେ
ଖାଲି କିଏ ଗୋଟିଏ ଆସିଲା କଣ କରିଦେଲା,
କରି ସ୍ଥାୟୀ ନିଯୁକ୍ତି ଆମର ଦାବି।
କିନ୍ତୁ ପେଟ କାହାର ଚିହ୍ନିବା ଜାଣିନ।
ଶକୁନ୍ତଳା ମହାକୁଡ଼, ଓଡ଼ିଶା ଆଶାକର୍ମୀ ଆସୋସିଏସନର ସାଧାରଣ ସମ୍ପାଦିକା।
କଣ କହିବେ ଆଜିର ଯୋଉ ଧାରଣା ଦେଇଛନ୍ତି?
ଆଜିର ଆମେ ଧାରଣା ଦେଇଥିଲୁ ଯେ ସରକାରକୁ ଆମେ ବହୁତ ଆଶା କରିକି ଆସିଥିଲୁ, କିନ୍ତୁ ଆମେ ଡେଲିଗେଟ୍ ଯାଇଥିଲୁ, ମ୍ୟାଡ଼ାମ୍ ସାଙ୍ଗେ ଦେଖା କଲୁ। ମ୍ୟାଡ଼ାମ୍ କହିଲେ, ମାନେ ଯାହା ଆମ ଦାବିରେ ଅଛି ସବୁ କହିଲେ, କିନ୍ତୁ ସେମାନେ କହିଲେ, ପାଟିରେ କିଛି କହିଲେନି, ସବୁ ହଁ ହଁ କରି ଚାଲିଗଲେ, ଆଉ କିଛି ଆମ ଉତ୍ତର ଦେଲେନି। ତ କହିଲେ ଆଉ ହଉ ଠିକ୍ ଅଛି, ମୁଁ ଦେଖିବି ଏଟା କ'ଣ କେମିତି ହେବ ବୋଲି ଏତିକି କଥା କହିଲେ ଆଉ ଆମକୁ ବିଦା କରିଦେଲେ।
ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ପିଲାମାନେ, ଆପଣଙ୍କର ଅଛନ୍ତି, କଣ କରିବେ? ଆଗାମୀ ଆନ୍ଦୋଳନ ଚାଲିବ ନା ବନ୍ଦ ହବ ନା କଣ ହବ?
ଆମେ ଆମର ଯେତିକି ଦାବି ଅଛି, ସରକାର ଆମ ଦାବି ନ ଶୁଣିବା ପର୍ଯ୍ୟନ୍ତ ଆମେ ବାରମ୍ବାର, ଏବେ ତ କମ୍ ସଂଖ୍ୟାରେ ଅଛୁ, ଆମେ ବାରମ୍ବାର ଆସିକି ରାଜରାସ୍ତା ଆନ୍ଦୋଳନ କରିବୁ। ଆମ କଥା ସରକାର କେମିତି ନ ଶୁଣିବ? ସରକାର ଯେହେତୁ କି ଆମେ ସବୁ କାମ କରିକି ସରକାରକୁ ଯୋଗାଇ ଦେଇଛୁ, ସରକାର ଯଦି ଆମକୁ ଦରମା ନ ଦେବ, ଆମକୁ ପେନସନ୍ ନ ଦେବ, ଆମକୁ ମୃତ୍ୟୁକାଳୀନ ସହାୟତା ନ ଦେବ, ଆମକୁ ସରକାରର ମାନ୍ୟତା ନ ଦେବ, ଆଉ ଆମକୁ କହିବ ଟାଇମ୍ ଟେବୁଲ୍ କାମ କର, ହେଲେ କ'ଣ ଆମେ ସରକାରକୁ ମାନିଯିବୁ? ସେଥିପାଇଁ ଆମେ ଆନ୍ଦୋଳନ ପୁରା ଜାରି ରଖିବୁ। ସରକାର ଆମ କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ସରକାର ଆନ୍ଦୋଳନ ଜାରି ରଖିବୁ।
ମାନେ ଏବେ ଆନ୍ଦୋଳନ ଆଜି ଜାରି ରହିବ?
ଆଜି ଜାରି ରହିବ ଇଏ କରୁନି, ଯେହେତୁ କି ଆମେ ଡିସ୍କସନ୍ ହେଇଗଲୁ, ସରକାର କହିଲେ ଆଗାମୀ ଦିନକୁ କ'ଣ ହେବ, କିନ୍ତୁ ଆମେ ଜାରି ରଖିବୁ। ଆମେ ସରକାର ଆମକୁ ମାନ୍ୟତା ନ ଦେବ, ଆମକୁ ଦରମା ଲାଗୁ ନ କରିବ, ଆମକୁ ପେନସନ୍ ଲାଗୁ ନ କରିବ, ଆମର ଆନ୍ଦୋଳନ ଏମିତି ଜାରି ରଖିବୁ।